ଭଦ୍ରକ ଜିଲ୍ଲା ବାସୁଦେବପୁର ଯୁବ କଂଗ୍ରେସ ତରଫରୁ ଆଜି ବାସୁଦେବପୁର କଂଗ୍ରେସ କାର୍ଯ୍ୟାଳୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ପାଳନ କରିବା ସହିତ ଶିଶୁ ଅନନ୍ତ ଆଶ୍ରମଠାରେ ବୃକ୍ଷରୋପଣ କରିବା ସହ ବଜାର ମଧ୍ୟରେ ବୃକ୍ଷ ବଣ୍ଟନ କରିଥିଲେ। ଏଥିରେ ବାସୁଦେବପୁର ଯୁବ କଂଗ୍ରେସ ସଭାପତି ରାକେଶ ମହାନ୍ତି, ଉପସଭାପତି ସୁବ୍ରତ ବେହୁରା, ସାଧାରଣ ସମ୍ପାଦକ ଦୀପକ ନାୟକ, ଭର୍ତ୍ତୃହରି ପାଢ଼ୀ, ବସନ୍ତ ନାୟକ, ବିକ୍ରମ ମହାନ୍ତି, ଭାନୁ ଖାଁ, ତାପସ ବେହେରା, ପଙ୍କଜ ଜେନା ଓ ବାଦଲ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।